ଶ୍ରୀ ସୂକ୍ତ ବ୍ରାହ୍ମଣ ଘରେ ଯଦି ଖାଲି ଲକ୍ଷ୍ମୀ ବୋଇଲେ ରହିବେନି। ଲକ୍ଷ୍ମୀଙ୍କର ନାଁ ହେଲା ତଡ଼ିତ, ବିଦ୍ୟୁତ, ଚପଳା, ଚଞ୍ଚଳା, ପଳେଇ ଶୀଘ୍ର ପଳେଇବାର, ବୁଝିହଉଛି? ତେଣୁ ସେଇଥିପାଇଁ ବ୍ରାହ୍ମଣ ଘରେ କଣ କରନ୍ତି ନା ଶାଳିଗ୍ରାମକୁ ରଖନ୍ତି। ନାରାୟଣ ଲକ୍ଷ୍ମୀ ପୂଜା ହବ, ଖାଲି ଲକ୍ଷ୍ମୀ ପୂଜା ହେବେନି, ବୁଝିହଉଛି? ଲକ୍ଷ୍ମୀର ଘର ନା ଆଇଲୁ ଧନ, ସିଧା ସେ ପଳେଇ ଫଟଫାଟ ପଳେଇ। ତମେ ଯୋଉ ଆଜି ଲକ୍ଷ୍ମୀ ହୀନ ହେଇଯାଇଛ ନା, କଣ ହେବାର? ସେଇଥିପାଇଁ ବ୍ରାହ୍ମଣ ମାନେ ତାଙ୍କ ଘରେ ଶାଳିଗ୍ରାମଟେ ରଖିଥାନ୍ତି। ଶାଳିଗ୍ରାମ ପାଦୁକା ଟିକେ ପିଉଥାନ୍ତି, କାହିଁକି ନା ଲକ୍ଷ୍ମୀ ହରା ହେବେନି। କାରଣ ତମେ ଯଦି ରଖିନ ବୋଲେ ଅଲଗା କଥା। ତମ ଘରେ ମନ୍ଦିର ଥିବ, ପାଖରେ ମନ୍ଦିର ଥିବ, ସେଠିକି ଯିବ। ବିଷ୍ଣୁ ମନ୍ଦିର ଥିବ, ଜଗନ୍ନାଥ ମନ୍ଦିର ଥିବ, କୃଷ୍ଣ ମନ୍ଦିର ଥିବ, ସେଇଠି ଶାଳିଗ୍ରାମ ଥିବେ। ସେଇଠୁ ତୁଳସୀ ଧଣ୍ଡା ଟିକେ ଆଉ ଶାଳିଗ୍ରାମ ପାଦୁକ ଟିକେ ପିଅ। କଣ କରିବା? ତମେ ବାମୁଣ ଘର, ପଣ୍ଡା ଘର ଛୁଆ ହେଇକି ତମ ଘରେ ଶାଳିଗ୍ରାମ ନାହାନ୍ତି, ଭାତ ଭୋଗ ଦେବାରେ ତମକୁ ଡର ଅଛି ବୋଇଲେ କଣ କରିବି? ଲକ୍ଷ୍ମୀ ନାରାୟଣ ନଥିଲେ ଲକ୍ଷ୍ମୀ ଆସିବେ କିଏ? କଣ କହିବାର ତମେ ବୁଝିବାର ନାହିଁ କି? ନାରାୟଣ ନାଇଁ ବୋଲେ ଲକ୍ଷ୍ମୀ କେଣେ ଆସିବାର? ନାରାୟଣ ଲକ୍ଷ୍ମୀଙ୍କ ପୟରେ ରହନ୍ତି। ବାମୁଣଙ୍କୁ ଅଭିଶାପ ମିଳିଛି, ବୁଝିହଉଛି? ବାମୁଣଙ୍କୁ ଅଭିଶାପ ମିଳିଛି, ତମେ ଯାହା କର ତମକୁ ପଇସା ଅଣ୍ଟିବନି ରେ ପୁଅ। କିଏ ସେ ଭୃଗୁ ବାମୁଣ ନା ଯାଇକି ଲାତ ମାରିଥିଲା ନା ପରାଶର ଭୃଗୁ କିଏ ମାରିଥିଲା ଲାତ ଯାଇକି ନାରାୟଣକୁ ଛାତିରେ ଦେଇଥିଲା ଗୋଟେ ଘିଚିକି ଲାତ, ନାରାୟଣକୁ ମାରିଥିଲା ନା? ବୋଲେ ଲକ୍ଷ୍ମୀ କହିଲେ ଆମେ ଖାଇବାକୁ ଦଉନୁ, ଆମେ ବ୍ରାହ୍ମଣ ପିଲା, ଆମେ କଣ କରୁ? ସେଇଠୁ ଲକ୍ଷ୍ମୀ ଅଭିଶାପ ଦେଇଦେଲେ, ବ୍ରାହ୍ମଣ ତମକୁ ଅଣ୍ଟିବନି ରେ, ଆମ ଘଇତାକୁ ତମେ ଲାତ ମାରିବାର ତମକୁ ପଇସା ଅଣ୍ଟିବ ରେ, ଅଟୁନି, ବୁଝୁଛି? ହଁ, ସେଇଠୁ କହିଲେ ଠିକ ଅଛି, ତୁ ଗୋଟେ କାମ କରୁ ରେ ବ୍ରାହ୍ମଣ ନେ ବୋଇଲେ ତମେ ନାରାୟଣ ଶାଳିଗ୍ରାମ ପୂଜା କରିବ, ଭାତକୁ ଦଅ, ଆଉ ବ୍ରାହ୍ମଣ କର୍ମ କରିବ, ଜାତକ ଦେଖିବ, ଆଉ ପୂଜା ପାଠ କରିବ, ତେବେ ଯାଇକି ତମକୁ ଲକ୍ଷ୍ମୀ ଅଣ୍ଟିବ ବୋଲେ, ନହେଲେ ଅଣ୍ଟିବାର ନାହିଁ। ଏମିତିଆ ଦରିଦ୍ର ହେଇକି ବୁଲୁ, ଜେସିବି ଚଲେଇବୁ ରେ ବ୍ରାହ୍ମଣ ପିଲା, ତୁ ଜେସିବି ଚଲେଇବୁ, ହୋଟେଲ ଖୋଲୁ, ମନିଆର ଦୋକାନ ଖୋଲୁ, ର ତତେ ଦଉଛି ର, ବ୍ୟବସାୟ କରୁ, ବ୍ରାହ୍ମଣ ଘରେ ଜନ୍ମ ହେଇକି ଆଉ ରାସ୍ତା ନାହିଁ। ହଁ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ପୁରୁଷ ସୂକ୍ତ ଏବଂ ଲକ୍ଷ୍ମୀ ସୂକ୍ତ ମିଶେଇକି ପାଠ କରାଯାଏ। ଯଦି ନହେଲା, ଯୋଉମାନେ ବେଶୀ ବେଶୀ ଧନୀ ଦରିଦ୍ରତା ଅବସ୍ଥାରେ ରହିବାର ବୋଇଲେ ତାଙ୍କୁ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପଢିବାକୁ, ଲକ୍ଷ୍ମୀ ନୃସିଂହମ କରାବଲମ୍ବମ, ଠିକ ଅଛି? ଏଇ ଲକ୍ଷ୍ମୀ ନାରାୟଣ ନହେଲେ ନୃସିଂହ ଲକ୍ଷ୍ମୀ ନାରାୟଣ, ଠିକ ଅଛି? ଏଇଟା ଯଦି କରିବ ବୋଇଲେ ତମର ଯୋଉ ଛିଦ୍ର ଅଛି ସିଏ ଶୁଣି ଶୁଣିକି ଧୀରେ ଧୀରେ ମନେ ରହିଯିବ। ତମର ବୁଧ ମଜବୁତ ଅଛି, ତମ ବୁଧ ବି ଭଲ, ତମ ବୁଦ୍ଧି ବି ଭଲ କଣ୍ଡିସନରେ ବସିଛି, ଲଗ୍ନ ଠାରୁ ଦଶମରେ ବସିଛି, ଆଉ ଗୁରୁ ବି ଭଲରେ ଅଛନ୍ତି ବୋଇଲେ ହେଇଯିବ, ଠିକ ଅଛି? ଶୁଣି ଶୁଣିକି ମନେ ରଖିଦବ, ଚେଷ୍ଟା କରିବ। ଦେଖ, ଚେଷ୍ଟା ବଳରେ ଦୁନିଆ, ଚେଷ୍ଟା କଲେ କଣଟା ମିଳିବନି? ସବୁ ମିଳିବ, ଠିକ ଅଛି? ଆଉ ତମେ କହିବ ମୋ ଦ୍ୱାରା ମୋ ଦେଇ ହବନି ବୋଲେ ଆମେ କଣ କରୁ, ଆମେ କଣ କରୁ ବୋଲେ ଭିକ ମାଗିବୁ ଆଉ କଣ ରେ ବ୍ରାହ୍ମଣ ପିଲା ତୁ କଣ କରୁ? ବୁଝିବାର କଣ କହିଲୁ ବୁଝିବାର? ହଁ, ଚେଷ୍ଟା କର ନା ବୋଲେ କିରେ କାଲି ପର୍ଯ୍ୟନ୍ତ ଅବସ୍ଥା ଥିଲା, ଆଜି ଔଷଧ ବତେଇ କହିଲେ ଆମ ଔଷଧ ଖାଇପାରୁନୁ, ପିତା ଲାଗିଆ ରେ, ଆମେ କଣ କରୁ? ପିତା ଲାଗିବ ବୋଲେ ରୋଗରେ ପଡ଼ିବାକୁ ପଡ଼ିବ, ବୁଝୁଛି? ହଁ, ରୋଗରେ ପଡ଼ିବାକୁ ପଡ଼ିବ। ତ ରୋଗରୁ ବାହାରିବାର ଅଛି ନା ନାଇଁ ବୋଲେ ଦରିଦ୍ର ଜାତୀୟ ରୋଗରୁ ବାହାରିବାର ନାହିଁ ବୋଲେ ଲକ୍ଷ୍ମୀ ନାରାୟଣ ସ୍ତୋତ୍ର କରିବାକୁ ପଡ଼ିବ, ଠିକ ଅଛି? ତମେ ଯଦି ପାରିବନି, ଠିକ ଅଛି, ଶୁଣିକି କରିବ। କଣ କରିବା, ଶୁଣି କରିବ, ଠିକ ଅଛି? ଅଭ୍ୟାସ କରିବ, ବାରମ୍ବାର ଅଭ୍ୟାସ କରିବ। ଭୁଲ ହବ, କଣ ଠାକୁର ବାଡେଇବ ନା କଣ? ଭୁଲ ହେଇଗଲା ଆଜ୍ଞା, ଆମ ବ୍ରାହ୍ମଣ ପିଲା ପଢୁନୁ ବୋଲେ ସାଂସ୍କ୍ରିଟ ଜାଣିନୁ, ଆଉ ଭୁଲ କରୁଛି ଠାକୁର, ଏ ଶୁଣିବ, ଏ ମା ଲକ୍ଷ୍ମୀ ଟିକେ ଶୁଣିବ ବୋଲି କହିଲେ ଶୁଣିବନି କି? କଣ ବ୍ରାହ୍ମଣ ଛୁଆ ତମର ଶୁଣିଏ, ଚିନ୍ତା କରିବାର ନାହିଁ। ଏଁ 100 ଶୁଣ, 100 ଥର ଭୁଲ କରିବ, 200 ଥର ଭୁଲ କରିବ, ଆଉ କଣ 1000 ଥର ଭୁଲ କରିବ କିଏ? ଶୁଣିକି ଗୋଟେ ପାଠ ରହିବ, ଏଠି କଣ ଲେଖାପଢା କଥା ଅଛି କି? ବାରମ୍ବାର ପଢୁଥାଇ ତଳେ ଉଠଇ ଅଭ୍ୟାସର ବଳେ, ବୁଝିହଉଛି? ପଢିବ, ଉଠିବ, ଶିଖିବ, ନ ଶିଖିଲେ ଆଉ ଉପାୟ ନାହିଁ, ବୁଝିହଉଛି? ହଁ, ଶ୍ରୀ ସୁକ୍ତମ, ହଁ, ଗୋଟିଏଟା କର ତ, ଗୋଟିଏ କର ତ, ଦେଖିବା ଆଗ ହେଲା। ଏତିକି କରିବ, ଏଇଟା ତମର ରେଗୁଲାର ଡ୍ୟୁଟି ରହିବ, ଛାଡ଼ିବାର ନାହିଁ, କେବେ ବି ଛାଡ଼ିବ ନାହିଁ। କଣ? ହଁ,